ପୋଲିସ ଘରେ ଚୋରି, ବାହାରୁ କବାଟ ବନ୍ଦ କରି ଲୁଟିଲେ ଦୁର୍ବୃତ୍ତ। ଘରେ ପଶି କଳାକନା ବୁଲାଇ ଦେଲେ ଚୋର। ଚାରି ପୁଅ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଘରେ ରୁହନ୍ତି ବୃଦ୍ଧ ବାପା ମା। ଆଉ ଏହାର ସୁଯୋଗ ନେଇ ଚୋରି କରିବାର ମସୁଧା କରିଥିଲେ ଚୋର। ସୂଚନା ମୁତାବକ, ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅଧୀନ ଗୋରାମାଟି ପଞ୍ଚାୟତ ଚକପୁରରେ ଘଟିଛି ଏଭଳି ବଡ଼ ଧରଣର ଡକାୟତି। ଡକାୟତିରେ ଶିକାର ହୋଇଥିବା ପ୍ରମିଳା ପଲାଇଙ୍କ ସ୍ୱାମୀ ଅଭୟ ପଲାଇ ଜଣେ ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ ଥିବାବେଳେ ତାଙ୍କ ଚାରି ପୁଅ ପୋଲିସ, ଭିଜିଲାନ୍ସ, ବିଏସ୍ଏଫ୍ରେ କାର୍ଯ୍ୟରତ ଅଛନ୍ତି। ତେଣୁ ପୁଅ ବୋହୂଙ୍କ ଅନୁପସ୍ଥିତିରେ ବୃଦ୍ଧଙ୍କ ଅକ୍ଷମତାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘରେ ପଶିଥିଲେ ଚୋର। ପ୍ରମିଳାଙ୍କ ସ୍ୱାମୀ ଶୋଇଥିବା ଘର ବାହାର ପଟୁ କବାଟ ଦେଇ ପ୍ରମିଳାଙ୍କ ଘରେ ପଶି ପ୍ରଥମେ ପ୍ରମିଳାଙ୍କୁ ଘରର ଗହଣା ଓ ଟଙ୍କା ଥିବା ବାକ୍ସର ଚାବି ମାଗିଥିଲେ। ତେବେ ପ୍ରମିଳା ନ ଦେବାରୁ ପ୍ରମିଳାଙ୍କୁ ମାରି ଲହୁଲୁହାଣ କରିଥିବା ବେଳେ ଚୋର ଶେଷରେ ପ୍ରମିଳାଙ୍କ ପାଖରୁ ଚାବି ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ 5 ଲକ୍ଷ ନଗଦ ଟଙ୍କା ନେଇଯାଇଥିଲେ। ତେବେ ଭୋର ସମୟରେ ଗ୍ରାମବାସୀ ଖବର ପାଇ ପ୍ରମିଳାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଛନ୍ତି ଏବଂ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବା ନେଇ ପ୍ରତିକ୍ରିୟା କହିଛନ୍ତି ପ୍ରମିଳାଙ୍କ ସମ୍ପର୍କୀୟ। ତେବେ ଏଭଳି ଘଟଣା ସମ୍ପୃକ୍ତ ଅଞ୍ଚଳର କେବଳ ଅଭୟ ପଲାଇଙ୍କ ସହ ନାରାୟଣ ବେହେରାଙ୍କ ଘରୁ ମଧ୍ୟ ଲୁଟ୍ କରିଛନ୍ତି। ତେବେ ସକାଳୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏ ବାବଦରେ ସାବରଙ୍ଗ ଥାନାରେ ପରିବାର ତରଫରୁ ଏତଲା ଦିଆଯାଇଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।